ସମୁଦ୍ର କୂଳରେ ଯାଇ ହେଲା ଉପଗତ ଯେ ଉପଗତ। ସେଠାରେ ବସିଛି ଦେଖି ତାଡ଼କାର ଶିଷ୍ୟ ଯେ ଲଙ୍କନାଥ। ଅତି ଶୀଘ୍ର ଚଳଇ ତା ପାଶ ଯେ ଲଙ୍କନାଥ। ଭଣଜା ମାରୀଚ।
ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପସ୍ୟାରେ ଭଗ୍ନ କଲେ? ଆପଣ ଆସିଛନ୍ତି ମାମୁଁ। ଆପଣ ଏ ପର୍ଣ୍ଣକୁଟୀର ଆସିଥିବାରୁ ଏଇ ପର୍ଣ୍ଣକୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ତାହେଲେ ମୋର କଥା ରଖିବ ନା?
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଖବର, ତୋତେ ଦେଖି ମନ ମୋର ହୁଏ ଅସ୍ଥିର। କି ପାଇଁ ଆସିଲ ରାଜା, ହୋଏ ମୋହେ କୁହ ପ୍ରଜା। ଆଦେଶ ଦେଲେ ଯାଇ ଶାନ୍ତି ଚାହୁଁଲେ ଘେନ ନିବେଦନ। ଲଙ୍କାପୁର ସୁସମ୍ବାଦ କୁହ ବହନ। ବହୁଦିନ ଜାଣି ନାହିଁ ଲଙ୍କାର ଖବର। ସଖା ସହୋଦର ଭଗ୍ନୀ ମୋର ଅଛନ୍ତି କେମନ୍ତେ? କେମନ୍ତେ ଅଛନ୍ତି ମୋର ମାଇ ମନ୍ଦୋଦରୀ? କେମନ୍ତେ ଅଛନ୍ତି ମୋର ଭ୍ରାତା ଇନ୍ଦ୍ରଜିତ? ଲଙ୍କାରେ ସବୁ କୁଶଳ ତ ମାମୁଁ?
ହଁ, ସର୍ବକୁଶଳ।
ମାମୁଁ, ତୋତେ ଦେଖିଲା ବେଳଠୁ ମାମୁଁ ଲଙ୍କାର ସବୁ କଥା ଗୋଟି ଗୋଟି ମନେ ପଡ଼ିଯାଉଛି। କିନ୍ତୁ ମାମୁଁ, ଏଠିକୁ ଆସିବାର ଅଭିପ୍ରାୟ?
ରାମ ପାଖକୁ ଯାଇ ମାୟାମୃଗ ହୋଇ ତାର ମଡ଼ିଆରେ ଚଢ଼ିବ। ମାରୀଚକୁ ଚାହିଁ ଯେ କହଇ ରାବଣ, ଆସ ମାରୀଚ ଯିବ ମୋହର ସଙ୍ଗେଣ ହେ ସଙ୍ଗେ ଆସ। କନକ ମୃଗ ହୋଇଣ ଯିବୁ ରାମ ପାଶରେ ସଙ୍ଗେ ଆସ।
ହ୍ୟାଲୋ।
ତୋତେ ଦେଖି ରଘୁନାଥ ଧନୁ ଶର ଧରି ସୀତା ସ୍ନେହ ରଖି ତୋତେ ଗୋଡ଼ାଇବେ ମାରିରେ ସେତେବେଳେ।
ମାମୁଁ, ସୀତା!
ମାୟା ରୂପ ଧରିବୁ ତ କାଳେ ରେ ସେତେବେଳେ।
ମାମୁଁ, ଏ କଣ କହୁଛ ମାମୁଁ? ନା ନା, ସେ ହେଉଛି ସ୍ୱୟଂ ନାରାୟଣଙ୍କ ଅବତାର। ମୁଁ କରିପାରିବି ନାହିଁ ମାମୁଁ, ମୁଁ କରିପାରିବି ନାହିଁ।
ପାରିବୁ ନାହିଁ?
ନା ମାମୁଁ, ନା।
ପାରିବୁ ନାହିଁ?
ନା ମାମୁଁ।
ଏ ମାୟା ରୂପ ହୋଇ ତୁ ପଶିବୁ ଘୋର ବନ।
ମାମୁଁ, ଏ କଣ
ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ଲକ୍ଷ୍ମଣ!
ଡାକ ଶୁଣି ବେଶୀ ବେଟି ଜନକ ନନ୍ଦିନୀ ରେ ଡାକ ଶୁଣି।
ମାମୁଁ, ଏ ଯେଉଁ ଲକ୍ଷ୍ମଣ କଥା କହୁଛ ସେ ସ୍ୱୟଂ ମହାଦେବଙ୍କ ଅବତାର ମାମୁଁ। ନା ମାମୁଁ ନା, ମୁଁ କିନ୍ତୁ କରିପାରିବି ନାହିଁ ମାମୁଁ, ମୁଁ କିନ୍ତୁ ଯାଇପାରିବି ନାହିଁ।
ଭଣଜା,
ମାମୁଁ,
ଏ ଜ୍ୟୋତି ବେଶ ହୋଇ ମୁହିଁ ମଡ଼ିଆକୁ ଯିବି।
ମଡ଼ିଆକୁ?
ଭିକ୍ଷା ଦିଅନ୍ତେ ମୋ ସୀତା ହରି ମୁଁ ଆଣିବି ରେ, ଯାଅ ତୁହି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ନୋହି ରେ, ଯାଅ ତୁହି। ଭଣଜା।
ମାମୁଁ।
ସହୋଦର ଭଣଜା ତୁ ଅଟୁରେ ମୋହର।
ହଁ ମାମୁଁ।
ବୋଲେ ସଦାଶିବ ମତେ ଉପକାର କର ରେ ତୁମାରିଚ।
ନା ମାମୁଁ, ନା।
କନକ ମୃଗ ହୋଇଣ ଯାଅ ରାମ ପାଶରେ ତୁମାରିଚ।
ଶୁଣି ମାରିଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମାମୁଁ ମୋର ଲଙ୍କା ଈଶ୍ୱର। ମାମୁଁ ଲଙ୍କେଶ୍ୱର, ଆପଣଙ୍କୁ ସମସ୍ତେ ଲଙ୍କାରେ ଲଙ୍କେଶ୍ୱର କହନ୍ତି ମାମୁଁ, କିନ୍ତୁ ସେହି ଲଙ୍କେଶ୍ୱର ପରେ ଗୋଟିଏ ଘର ଅରଣ୍ୟରେ ବୁଲୁଥିବା ନାରୀକୁ ଚୋରାଇବା ପାଇଁ ମୋତେ ପଠାଉଛି, ସେ ସାମାନ୍ୟ ଜନ ନୁହେଁ ମାମୁଁ। ଆପଣ ଯାହାକୁ ସାମାନ୍ୟ ଜନ କହୁଛ, ସେ ସାମାନ୍ୟ ଜନ ନୁହେଁ। ସାମାନ୍ୟ ଜନ ଦଶରଥ ନନ୍ଦନ, ସେ ତ ରାମ ଲକ୍ଷ୍ମଣ, ଧନୁ ଶର କରେ ଧରି ବୁଲାଇ ବନ। ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ନିଅ ମାମୁଁ ପୁଷ୍ପକ ଯାନ। ମାମୁଁ ଲଙ୍କେଶ୍ୱର, ସେ ସାମାନ୍ୟ ଜନ ନୁହେଁ ମାମୁଁ, ସେ ସ୍ୱୟଂ ନାରାୟଣଙ୍କ ଅବତାର। ମୁଁ କିନ୍ତୁ ମାୟା ହେଇପାରିବି ନାହିଁ। ମାୟା ମୃଗ ନ ହେବି, ତାର ପାଶେ ନ ଯିବି ମାମୁଁ, ପାଶେ ନ ଯିବି। ମୁଁ ନିୟତ ଗଲେ ନିଜେ ପ୍ରାଣ ହାରିବି ମାୟା। ନ ଯା ତାର ଆଗର, ଯିବୁ ସମନପୁର ମାମୁଁ, ସମନପୁର। କହଇ ଶରତ ଗୁରୁ କରି ବିଚାର ମାମୁଁ। ମାମୁଁ ଲଙ୍କେଶ୍ୱର, ଆପଣଙ୍କୁ ଯିଏ ମନ୍ଦ ବୁଦ୍ଧି ଦେଇଛି ମାମୁଁ, ସେ ନିଶ୍ଚିତ ଭାବେ ତୁମ ଶତ୍ରୁ ହେଇଥିବ। ରାବଣ ବାଣୀ ଶୁଣି ନ ବୀର ରାମ। ଧୀରେ କହେ ମାରିଚ ଅସୁର। ବୁଦ୍ଧି ତୋତେ କେ ଦେଲା କୁପତେ ମାମୁଁ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ଶକ୍ତି ନାହିଁ ମାମୁଁ। ସେହୁ ଜିଣି ପାରେ ତିନି ପୁର। ଶିବଧନୁ ଭଗ୍ନ କାଲେ ମିଥିଲାରୁ ମାମୁଁ, ଡରି ପଲାଇଲୁ ପରା ବୀର ହେ ରାଜନ। ମାମୁଁ ଲଙ୍କେଶ୍ୱର, ଆପଣଙ୍କ ମନ ଅଛି କି ନାହିଁ, କିନ୍ତୁ ମୋର ଠିକ ଅଛି। ମାନେ ଯେତେବେଳେ ଜନକ ମହାରାଜ ଶିବଧନୁ ଭଗ୍ନ କରିବା ପାଇଁ କ୍ଷତ୍ରିୟଠୁ ଆରମ୍ଭ କରି ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା ମାମୁଁ। ତାଙ୍କର ମନ୍ତ୍ରୀ ହସ୍ତରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲା। ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ସେ ଶିବଧନୁ ମହୋତ୍ସବକୁ। କିନ୍ତୁ ମାମୁଁ, ଶିବଧନୁ ତ ଦେଖିବା ଭାଙ୍ଗିବା ଦୂରର କଥା, ତାକୁ ଦେଖିକି ପଳେଇ ଆସିଥିଲେ ମାମୁଁ। ଆଉ ସେଇ ଶିବଧନୁ କିଏ ଭାଙ୍ଗିଥିଲେ ଜାଣିଛ? ସେହୁ ଶ୍ରୀରାମ ଧନୁ ଭାଙ୍ଗିଲେ। ପରଶୁରାମ ଧନୁକୁ ଛୁଇଁବାର ଶକ୍ତି କାହାରି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲେ। ତାପରେ କଣ ହେଲା ଜାଣିଛ ମାମୁଁ? ଯେ ମତେ 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଥିଲା, ସେହି ମୋ ମା, ସେହି ମୋ ମାକୁ ସେଇ ରାମଚନ୍ଦ୍ର ବାବା, ସେଇ ରାମଚନ୍ଦ୍ର ମାରି ଦେଇଥିଲେ ମାମୁଁ। ତାଙ୍କ ସହିତ ମୋର ଅତି ଆଦରର ଗେହ୍ଲା ଭାଇକୁ ମଧ୍ୟ ସେହି ରାମ ମାରି ଦେଇଥିଲେ ମାମୁଁ। କିନ୍ତୁ ମାମୁଁ, ଏହି ମୋ ମା ଡାକୁଛି, ମୋ ଭାଇ ମଧ୍ୟ ଡାକୁଛି ତାର ପ୍ରତିଶୋଧ ନେବା ପାଇଁ। ହଁ ମାମୁଁ, ମୁଁ କିନ୍ତୁ ବହୁତ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥିଲି ମାମୁଁ, କିନ୍ତୁ ସେଇ ରାମଚନ୍ଦ୍ର ମାମୁଁ ମତେ ହାବଡ଼ା ଶରରେ ଯୋଜନ ଯୋଜନ କରି ଉଡ଼ାଇ ଦେଇଥିଲେ ମାମୁଁ, ଯୋଜନ ଯୋଜନ କରି ଉଡ଼ାଇ ଦେଇଥିଲେ। ମୁଁ କିନ୍ତୁ ପ୍ରତିଶୋଧ ନେଇପାରିଲି ନାହିଁ ମାମୁଁ। ସୁବାହୁ ତାରକି ମାରିଣ ହାବଡ଼ା ଶରେ ମତେ ଏବେ ଉଡ଼ାଇଲେ ରାଜନ। ମୁଁ ଯାଇ ବଡ଼ ପାନରେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ବେଶ ହୋଇ ଜ୍ୟୋତି ରୂପ ଧରି ମୁହେଁ ସେଠାରେ ବସି ରହିଲି ହେ ରାଜନ। ମୁଇଁ ନ ଯିବି ତାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ବୋଲେ ସଦାଶିବ ମନେ ତୁ ନ କର, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ। ନା ମାମୁଁ, ନା, ମୁଁ ଯାଇପାରିବି ନାହିଁ ମା।
ତାହେଲେ ତୁ ଯାଇପାରିବୁ ନାହିଁ?
ନା ମାମୁଁ, ନା।
ତୋ ମାର ପ୍ରତିଶୋଧ ତୁ ନେବା ଲାଗି ଚାହୁଁନା?
ନା ମାମୁଁ।
ନେଇଥିଲି, କିନ୍ତୁ ନେଇ ପାରିଲି ନାହିଁ ମାମୁଁ ଶ୍ରେଷ୍ଠ ନାୟକ ଅବତାର।
କାହିଁକି?